ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ପ୍ରଥମେ ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି ଆପଣମାନଙ୍କଠୁ। ମୁଁ ମାନେ ଫାଷ୍ଟ ଆପଣଙ୍କୁ ଏକ୍ସକ୍ୟୁଜ୍ ମାନେ ମାଗୁଛି, କାହିଁକିନା ମୁଁ ଅଲରେଡ଼ି ଆପଣଙ୍କ ପାଇଁ CTET class 6 ଛାଡ଼ି, ଛଅଟା କ୍ଲାସ୍ ଛାଡ଼ିଥିଲି, କିନ୍ତୁ କ୍ଲାସ୍ 7 ଛାଡ଼ି ନଥିଲି, କାରଣ ବହୁତ ପ୍ରକାର ଟିକେ ଅସୁବିଧା ଥିଲା। ସୋ ସେଥିପାଇଁ ମୁଁ ମାନେ ବହୁତ ବିଜି ଥିଲି। ସେଥିପାଇଁ ଏଇ ଯେଉଁ 2 ସପ୍ତାହ ମୁଁ ଛାଡ଼ି ନଥିଲି। ଆଶା କରୁଛି ଏଇ ସପ୍ତାହରୁ ଆପଣମାନେ ମୋତେ ବି ସପୋର୍ଟ କରିବେ ଆପଣମାନେ। ମୁଁ ବି ମାନେ ଏବେଠୁ ପୁରା ଆପଣଙ୍କ ପାଇଁ ବହୁତ ଭଲରେ ମାନେ ଭିଡ଼ିଓ ସବୁ ପ୍ରୋଭାଇଡ଼ କରିବି ସବୁ ସବଜେକ୍ଟ ବୋଲି ଆଶା ରଖିଛି। କେତେ ଦୂର ଦେଖାଯାଉ, ଭଗବାନଙ୍କର କେତେ ଦୂର ସଫଳ ହେଉଛି, ସେଇଟା ହେଉଛି ଭଗବାନଙ୍କ ଉପରେ ନିର୍ଭର। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ସୋସିଆଲ ଲର୍ଣ୍ଣିଂ ଥିଓରି। ଇଏ ହେଉଛି CTET class 7। Okay, class 7ରେ ମୁଁ ଆପଣଙ୍କୁ ପଢ଼େଇବି ସୋସିଆଲ ଲର୍ଣ୍ଣିଂ ଥିଓରି ଆଲବର୍ଟ ବଣ୍ଡୁରାଙ୍କ ବିଷୟରେ। ଓକେ, ଯଦି ଭଲ ଲାଗିବ ଭିଡ଼ିଓଟି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ରଖିଛି ଲାଷ୍ଟରେ। ଆଉ କ'ଣ ନା, ଯଦି ଭଲ ଲାଗିବ ଆପଣ ସେୟାର କରିବେ, ଲାଇକ୍ କରିବେ। ଆଉ ଯେ ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ପ୍ଲେଲିଷ୍ଟକୁ ଯାଇ ବହୁତ ପ୍ରକାର ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଫାଷ୍ଟ ହେଉଛି ସୋସିଆଲ ଲର୍ଣ୍ଣିଂ ଥିଓରି। ଓକେ, ଦେଖନ୍ତୁ, ସୋସିଆଲ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ଫାଷ୍ଟ ହେଉଛି ସୋସିଆଲ ଲର୍ଣ୍ଣିଂ ଥିଓରି କୋଶ୍ଚିନ୍ ଆସୁଛି, ସୋସିଆଲ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ? ଓକେ, ଦେଖ, ସୋସିଆଲ ଯଦି ଆସିବ, ଯେଉଁ କନଷ୍ଟ୍ରକ୍ଟିଭିଷ୍ଟ ଯଦି ଆସିବ, ତାହେଲେ ସିଏ ହେଲା କିଏ ନା ସିଏ ହେଉଛି ଭାଇଗୋସ୍କି। ଓକେ, ଯଦି ସୋସିଆଲ ଲର୍ଣ୍ଣିଂ ଥିଓରି ଆସିବ, ତାହେଲେ ସୋସିଆଲ ଲର୍ଣ୍ଣିଂ ଥିଓରି କିଏ ଦେଇଥିଲେ ନା ସିଏ ହେଉଛନ୍ତି ଆଲବର୍ଟ ବଣ୍ଡୁରା। ଓକେ, ଯଦି ଆଲବର୍ଟ ବାଣ୍ଡୁରା ହେଉଛନ୍ତି କେଉଁଠିକାର ନା, ଯଦି ଏଇ କୋଶ୍ଚିନ୍ ବି ଆସୁଛି, ସେ ହେଉଛି କ'ଣ ନା କାନାଡ଼ିଆନ୍ ଆଉ ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଦେଖନ୍ତୁ, ଫାଷ୍ଟ ହେଉଛି ସୋସିଆଲ ଲର୍ଣ୍ଣିଂ ଥିଓରି ମାନେ କ'ଣ? ମୁଁ ଗୋଟେ ଏଇଟା କହି ରଖୁଛି ଆପଣଙ୍କୁ। ଫାଷ୍ଟ ସୋସିଆଲ ଲର୍ଣ୍ଣିଂ ଥିଓରି କ'ଣ? ସୋସିଆଲ ଲର୍ଣ୍ଣିଂ ଥିଓରି ହେଲା, ଫାଷ୍ଟ ହେଉଛି ସୋସାଇଟିରୁ ଯେଉଁ ଜିନିଷଟା ଆମେ ଲର୍ନ କରିବା, ସେଇଟାକୁ କୁହାଯାଏ ସୋସିଆଲ। ମାନେ ସୋସିଆଲରୁ ଗୋଟେ, ସୋସାଇଟିରୁ ଗୋଟେ ଜିନିଷଟାକୁ ଆମେ ଦେଖିକି ଶିଖିବା, ସେଇଟା ହେଉଛି ସୋସିଆଲ ଲର୍ଣ୍ଣିଂ। ଯେମିତିକି ହେଉଛି ଅବଜରଭେସନ୍ ହେଉ କି ଇମିଟେସନ୍ ହେଉ, ଏଇ ଯେଉଁ ଦୁଇଟା ଜିନିଷରୁ ଆମେ କ'ଣ ନା ଆମେ ସୋସିଆଲ ଲର୍ଣ୍ଣିଂ ଥିଓରି ଜାଣିପାରନ୍ତି। ଓକେ, ଅବଜରଭେସନ୍ କ'ଣ ନା ଗୋଟେ ଜିନିଷଟାକୁ ଆମେ ଦେଖି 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 ଜାଣିବା, ଏଇଟା ଏମିତି କରୁଛି। ଗୋଟେ ଛୁଆଟି ବେଳୁ ଯେତେବେଳେ ଜନ୍ମ ହେଇ, ଗୋଟେ ଛୁଆଟା ଜନ୍ମ ହୁଏ, ସେତେବେଳେ ସେ ମା ପେଟରୁ ସବୁ କିଛି ଶିଖିନଥାଏ। ସେ ଫାଷ୍ଟ କ'ଣ କରିବ ନା ଦେଖିବ, ଅବଜରଭେସନ୍ କରିବ। ଓକେ, ତାପରେ ସେଇଟା କ'ଣ ନା ଇମିଟେସନ୍ କରେ। ଇମିଟେସନ୍ ମାନେ କ'ଣ ନା ଅନୁକରଣ। ଓକେ, ଏଇ ୱାର୍ଡ଼ ବି ଆସେ। ତାମାନେ ଏଇ ଯେଉଁ ଇମିଟେସନ୍ ଆଉ ଅବଜରଭେସନ୍, ଏଇଟା କେଉଁ ଷ୍ଟେଜ୍ରେ ଦେଖାଯାଏ, ଏମିତି ବି କୋଶ୍ଚିନ୍ ଆସୁଛି। ଓକେ, ସେଇଟା କ'ଣ ନା ସେ ହେଉଛି ମାନେ ସରି, ଇମିଟେସନ୍ ଆଉ ଅବଜରଭେସନ୍ ଏଇଟା କିଏ, ଯେଉଁ ଥିଓରିଟା କିଏ ଦେଇଥିଲେ, ଏମିତି ବି କୋଶ୍ଚିନ୍ ଆସୁଛି। ସେ ହେଉଛି ସୋସିଆଲ ଲର୍ଣ୍ଣିଂ ଥିଓରି, ଯେଉଁଟାକି ସେ ହେଇଥିଲେ ଆଲବର୍ଟ ବାଣ୍ଡୁରା ଦେଇଥିଲେ। ଓକେ, ଏବେ ସୋସିଆଲ ଲର୍ଣ୍ଣିଂ ଥିଓରିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଆଉ କେଉଁ କେଉଁ କୋଶ୍ଚିନ୍ ଆସିବ, ସେଇଟାକୁ ଆପଣମାନଙ୍କୁ କହି ରଖୁଛି। ଓକେ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ସୋସିଆଲ ଲର୍ଣ୍ଣିଂ ଥିଓରିରେ ତିନିଟା ଜିନିଷ ଆସେ, ଯେଉଁଟାକି ବହୁତ ପିଲାମାନେ ଏଥିରେ ମାନେ କ'ଣ କୁହନ୍ତି ନା କନଫ୍ୟୁଜ୍ ହୁଅନ୍ତି। ଗୋଟେ ହେଉଛି କ'ଣ ନା ଭିକାରିୟସ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସେଲ୍ଫ ରେନଫୋର୍ସମେଣ୍ଟ, ଆଉ ଗୋଟେ ହେଉଛି ସେଲ୍ଫ ଏଫିକାସି। ଏଇଟା ବହୁତ, ଦେଖନ୍ତୁ, ଏଇ ଜିନିଷଟା ଟିକେ ପଢ଼ିଦିଅ, ଆଉ କିଛି ଆପଣ କିଛି ପଢ଼ିବାକୁ ପଡ଼ିବନି। ଏଇ ତିନିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଦେଖନ୍ତୁ, ଭିକାରିୟସ୍ ଲର୍ଣ୍ଣିଂ କ'ଣ? ଭିକାରିୟସ୍ ଲର୍ଣ୍ଣିଂ କ'ଣ ମୁଁ ଫାଷ୍ଟ କହିଦେଉଛି, ତାପରେ ଆପଣଙ୍କୁ ସବଜେକ୍ଟ ମାନେ ଯେଉଁ ଯେଉଁ ଇଏଟାକୁ ତାକୁ ବୁଝିବେ। ଓକେ, ଭିକାରିୟସ୍ ଲର୍ଣ୍ଣିଂ ହେଲା କ'ଣ ନା ଦେଖ, ଗୋଟେ ଜିନିଷଟା ଯେତେବେଳେ ଆପଣମାନଙ୍କୁ ମୋଟିଭେଟ୍ କରିବ, ଓକେ, ଗୋଟେ ଜିନିଷଟା ଆପଣମାନେ ଦେଖିକି ଯେଉଁ ଜିନିଷଟାକୁ ମୋଟିଭେଟ୍ ହେଇକି କାମ କରିବେ, ସେଇଟାକୁ କୁହାଯାଏ ଭିକାରିୟସ୍ ଲର୍ଣ୍ଣିଂ। ଓକେ, ଭିକାରିୟସ୍ ଲର୍ଣ୍ଣିଂ ମାନେ କ'ଣ ନା ଗୋଟେ ଛୁଆଟା ଗୋଟେ ଦେଖିଲା ଯେ ହଁ, ତୁମ ଗାଁରୁ ଗୋଟେ ପିଲାଟେ ଆର୍ମିରେ ଜଏନିଂ କଲା, ତାର ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସୁଛି, ୟୁନିଫର୍ମ ପିନ୍ଧିକି ଆସୁଛି, ପୁରା ବଢ଼ିଆ ଦେଖାଯାଉଛି। ସେଇ ଯେଉଁ ମୋଟିଭେଟ୍ ହେଇକି କାମ କରିବାଟା, ସେଇଟା ହେଉଛି ଭିକାରିୟସ୍ ଲର୍ଣ୍ଣିଂ। ଓକେ, ତାମାନେ କ'ଣ, ପିପୁଲଟା ମୋଟିଭେଟେଡ଼ ହୁଅନ୍ତି କାହାକୁ ନା ଇମିଟେଟ୍ କରି, ଜଣଙ୍କର ଆଦର୍ଶକୁ ମାନେ ମନେ କରିକି। ସପୋଜ୍ ଆପଣମାନେ ଏଇନେ ଇଣ୍ଡଷ୍ଟ୍ରିକି ଯିବେ, ଫିଲ୍ମ ଇଣ୍ଡଷ୍ଟ୍ରିକି ଯିବେ, ସେଥିରେ କ'ଣ ନା ଆଇଡ଼ିଆଲ୍ ବୋଲି ସିଦ୍ଧାନ୍ତ ମହାପାତ୍ର ହଉ, ଯାହାକୁ ବି ହଉ, ଆପଣମାନେ ମନେ ମାନେ ଆଇଡ଼ିଆଲ୍ ବୋଲି ଭାବିବେ ବା ମଡ଼େଲ୍ ବୋଲି ଭାବିବେ। ତାକୁ ମାଇଣ୍ଡରେ ରଖିକି, ତାକୁ ଅନୁକରଣ କରିକି କିମ୍ବା ତାକୁ ମାନେ କ'ଣ ନା ଟୋଟାଲ୍ ଉପରେ ଯେତେବେଳେ ସିଏ କେମିତି ଉପରକୁ ଗଲେ, କେତେ ଷ୍ଟ୍ରଗଲ୍ କରିଥିଲେ, ସେଇଆକୁ ଭାବିକି, ସେଇଆକୁ ମାଇଣ୍ଡରେ ରଖିକି ମୋଟିଭେଟେଡ଼ ହେଇକି ଯେଉଁ ଲର୍ଣ୍ଣିଂ କରିବାଟା, ସେଇଟା କୁହାଯାଏ ଭିକାରିୟସ୍ ଲର୍ଣ୍ଣିଂ। ଓକେ, ବୁଝିପାରିଲେ? ସେଇଟା କୁହାଯାଏ ଅବଜରଭେସନ୍ ଲର୍ଣ୍ଣିଂ ବା ଭିକାରିୟସ୍ ଲର୍ଣ୍ଣିଂ। ଯେତେବେଳେ ଗୋଟେ ପର୍ସନଟା, ତାର ଡେଫିନେସନ୍ଟା ପଢ଼ି ଦିଅନ୍ତୁ, ଏଇ ଯେଉଁ ବ୍ଲୁରେ ଲେଖା ହେଇଛି, ଭିକାରିୟସ୍ ଲର୍ଣ୍ଣିଂ କ'ଣ? ଯେତେବେଳେ when person is motivated to learn by watching someone else work and be rewarded. Okay, ସେଇଟା କୁହାଯାଏ ଭିକାରିୟସ୍ ଲର୍ଣ୍ଣିଂ। ବୁଝିପାରିଲେ? ଓକେ, ତାପରେ ଦେଖନ୍ତୁ ସେଲ୍ଫ ରେନଫୋର୍ସମେଣ୍ଟ। ସେଲ୍ଫ ରେନଫୋର୍ସମେଣ୍ଟ କ'ଣ?
ମାନେ ନିଜେ ନିଜେ ସେଲ୍ଫ ରେନଫୋର୍ସ। ରେନଫୋର୍ସ ମାନେ କ'ଣ? ଯେମିତି ମାନେ ଗୋଟେ ପରଦା ପଡ଼ିବ ବା ଛାତ ପଡ଼ିବ ତୁମର, ସେଲ୍ଫ ନିଜେ ନିଜେ। ନିଜେ ନିଜେ କେମିତି ହେବ? ଯେତେବେଳେ ସପୋଜ ଏଇନେ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନାଉଛି, ଯଦି ଆପଣମାନଙ୍କର କମେଣ୍ଟ ଭଲ ଭଲ ଆସିବ କି ଆପଣମାନେ ଭଲରେ ଲାଇକ୍ କରିବେ କି ଆପଣମାନଙ୍କର ବହୁତ ପପୁଲାରିଟି ଆସିବ, ମୋତେ ମେସେଜ୍ ଦେବେ, ସାର୍ ବଢ଼ିଆ ଲାଗୁଛି, ଏ ଲାଗୁଛି, ମୁଁ ନିଜକୁ ନିଜେ କ'ଣ ମାନେ ସେଲ୍ଫ ରେନଫୋର୍ସମେଣ୍ଟ ହେବ, ଡିଜାୟାର ଆଉଟକମ୍ ମୋର ନିଜକୁ ନିଜେ ଆଉ ଆହୁରି ଅଧିକରୁ ଅଧିକ ଭିଡ଼ିଓ ବନେଇବି, ସେଇଟାକୁ କୁହାଯାଏ ସେଲ୍ଫ ରେନଫୋର୍ସର। ଓକେ, ସେଲ୍ଫ ଏଫିକାସି ଦେଖ, ଭିକାରିୟସ୍ ଗଲା, ସେଲ୍ଫ ରେନଫୋର୍ସ ଗଲା, ସେଲ୍ଫ ଏଫିକାସି। ସେଲ୍ଫ ଏଫିକାସି କ'ଣ ନା ତୁମର ନିଜର ମାନେ କେତେ ଦକ୍ଷତା। ଏଇଟା ହେଉଛି ଏଫିସିଏନ୍ସି ନୁହେଁ, ଏଫିକାସି ମନେ ରଖିଥିବ। ନିଜର ଯେଉଁ କୁହନ୍ତି ନା ମାନେ କ'ଣ ନା ଦୃଢ଼ ଇଚ୍ଛା ଶକ୍ତି, ସେଇଟାକୁ କୁହାଯାଏ ସେଲ୍ଫ ଏଫିକାସି। ଓକେ, ନିଜେ କ'ଣ କରିପାରିବେ? ମୁଁ ନିଶ୍ଚିତ ଯାହା ବି ହେଉଛି ମୁଁ ଗୋଟେ ଟିଚର୍ ଜବ୍ କରିକି ଦେଖେଇବି। ମୁଁ ଆନ୍ଧ୍ରାରେ ଯାଇଥିଲି, ଇଣ୍ଟରଭ୍ୟୁ ମାନେ ଭାଇ ସରି ଦେଇଛି, ମୁଁ ମାନେ ବି.ଏଡ଼୍ କରିଛି, 1 ଲାଖ୍ ମୋର ଖର୍ଚ୍ଚ ହେଇଛି। ମୁଁ ମାନେ ସେଇଟା କ'ଣ ନା ଯେମିତି ବି ହେଉଛି ହଉ, ଯେମିତି ହେଉଛି ହଉ, ଜେଟି ହଉ କି କଣ୍ଟ୍ରାକ୍ଟ ଟିଚର୍ ହଉ କି ଆଦର୍ଶ ବିଦ୍ୟାଳୟ ହଉ, NBS ହଉ, KBS ହଉ, ଯାହା ବି ହେଲେ ବଜେଇବି। ସେଇଟାକୁ କୁହାଯାଏ ସେଲ୍ଫ ଏଫିକାସି। ତା ମାନେ କ'ଣ ନା ନିଜକୁ ନିଜେ ବିଶ୍ୱାସ ରଖ, ଯେମିତିକି ମୁଁ ନିଜେ ହିଁ ମୋ ବିହେଭିଅର୍ ହଉ କି ମୁଁ ଗୋଟେ ପରଫର୍ମ କରିବି ଯେମିତି ଭଲ। ଓକେ, ନିଜ ଦକ୍ଷତା ଉପରେ ସବୁବେଳେ ନିଜେ କନଫିଡେନ୍ସ ରଖ। ନା ମୋର ଇଂଲିଶ ହେଉନି ବୋଲି ଭାବିବନି କି ମୋର ଏଇଟା ମୋର ସାଇନ୍ସରେ ଏଇଟା ପାରିବିନି, ସେଗୁଡ଼ା ମାନେ ସେଇଟା ନ ଭାବିବାଟା ହେଉଛି ସେଲ୍ଫ ଏଫିକାସି। ତା ମାନେ କ'ଣ? ନିଜେ ନିଜେ ନିଜ ପ୍ରତି ଚିନ୍ତା କରିବ। ଓକେ, ତିନିଟା ବୁଝିପାରିଲ? ଗୋଟେ ହେଲା ଭିକାରିୟସ୍ ଲର୍ଣ୍ଣିଂ, ଗୋଟେ ହେଉଛି ସେଲ୍ଫ ରେନଫୋର୍ସର, ଆଉ ଗୋଟେ ହେଉଛି ସେଲ୍ଫ ଏଫିକାସି। ଓକେ, ଏ ତିନିଟା ଗଲା। ଦେଖ, ତାପରେ ଦେଖନ୍ତୁ, ତାପରେ ହେଉଛି ଏଇ ଯେଉଁ ଆଲବର୍ଟ ବାଣ୍ଡୁରା ଆଉ ଗୋଟେ କୋଶ୍ଚିନ୍ ଆସୁଛେ। ସେ କ'ଣ ନା ସେ ତ ମୁଁ କହିଥିଲି କାନାଡ଼ା ଆମେରିକାନ। ସେ ହେଉଛି 1961ରେ ବୋବୋ ଡଲ୍ ଷ୍ଟଡି ସେ ଦେଇଥିଲେ। ଏଇ କୋଶ୍ଚିନ୍ ବାରମ୍ବାର ଆସୁଛି। ବୋବୋ ଡଲ୍ ଷ୍ଟଡି କ'ଣ ମୁଁ ଦେଖ କହି ରଖୁଛି। ଇଏ ହେଉଛି ବୋବୋ ଡଲ୍ ଷ୍ଟଡି କ'ଣ, 1961ରେ ସେ ଦେଇଥିଲେ। ଇଏ ବୋବୋ ଡଲ୍ ଆପଣ ଦେଖିପାରୁଥିବେ ଫିଗର, ଗୋଟେ ଛୁଆଟା ଗୋଟେ ଡଲ୍ ସହିତ। ବୋବୋ ଡଲ୍ ମାନେ ସେ ଡଲ୍ର ନାଁ ହେଉଛି ବୋବୋ, ଯେଉଁଟାକି ହେଉଛି 5 ଫୁଟ ମାନେ ଲମ୍ବା ଆଉ 3 ଫୁଟ ଓସାରିଆ, ଯେଉଁଟାକି ତଳେ ହେଉଛି ପୁରା ହେଭି ଦିଆହେଇଥିବ। ତା ମାନେ ତାକୁ ଏମିତି ପେଲିଦେବ ତ ସେ ଖାଲି ହଲ ହଲ ହେଉଥିବ। ଓକେ, ଯେତେବେଳେ ସେ ଛୁଆଟା କ'ଣ କରିବ, ଗୋଟେ ଛୁଆ ଯାଇକି ଏମିତି ମାନେ ସେ କ'ଣ ନା ସେ ଯେଉଁ ଷ୍ଟଡି କରିଥିଲେ, ଆକ୍ଚୁଆଲି ସେ ଲର୍ଣ୍ଣିଂ ଷ୍ଟଡି କରୁଥିଲେ ଯେ ଛୁଆମାନଙ୍କର ବିହେଭିଅରଟାକୁ ଷ୍ଟଡି କରୁଥିଲେ, ସୋସିଆଲ ବିହେଭିଅରଟାକୁ ଷ୍ଟଡି କରୁଥିଲେ। ତାମାନେ ଯେତେବେଳେ ଗୋଟେ ଛୁଆ ଯାଇକି ସେ ଯେଉଁ ବୋବୋ ଡଲ୍କୁ ମାରିବ କି ଯେତେବେଳେ ଏଗ୍ରେସିଭ୍ ବିହେଭିଅର ତାଠୁ ଦେଖେଇବ, ବୋବୋ ଡଲ୍ଟା ବି ଅଟୋମେଟିକ୍, ଯେହେତୁ ତଳଟା ହେଭି, ତଳଟା ଓଜନ, ତାହେଲେ ବୋବୋ ଡଲ୍ଟା ହଲ ହଲ ହେଉଥିବ, ତାଟା ହିଁ ବାଜିବ। ସିଏ ଭାବିବ ଯେ ମୋତେ ବି ଇଏ ବୋବୋ ଡଲ୍ ମାରୁଛି। ଓକେ, ସୋ ସେଇଥିପାଇଁ ତାର ଏଗ୍ରେସିଭ୍ ଆସିବ। ସେ ତାର ନାକକୁ ଚିମୁଡ଼ିବ, ତା ମାନେ ତା ତଣ୍ଟି ଧରିବ, ସେ ଯେଉଁ ଡଲ୍ର ତାକୁ ଗୋଇଠା ମାରିବ, ବିଧା ମାରିବ। ସେଇଟା କ'ଣ ନା ସେଇଟା ହେଉଛି ବୋବୋ ଡଲ୍ ଷ୍ଟଡି। ତା ମାନେ ଗୋଟେ ଛୁଆର ବି ଦେଖ, ଛୋଟ ଛୁଆଟି ବେଳେ ବି ତାର ଏଗ୍ରେସିଭ୍ ବିହେଭିଅର ଆସେ। କେମିତି ନା ଅନ୍ୟମାନଙ୍କ ଯୋଗୁଁ। ଓକେ, ସେଇଟାକୁ କୁହାଯାଏ ବୋବୋ ଡଲ୍ ଷ୍ଟଡି। ସେଇଟା କିଏ ଦେଇଥିଲେ ନା ଆଲବର୍ଟ ବାଣ୍ଡୁରା ଦେଇଥିଲେ। ଏ କୋଶ୍ଚିନ୍ ବି ଆସୁଛି। ଓକେ, ଆଉ ତାଙ୍କର ହେଉଛି କ'ଣ ନା ତାଙ୍କର ହେଉଛି ଯେଉଁ ମଡ଼େଲିଂ ପ୍ରୋସେସ୍ ଦେଇଥିଲେ ଆଲବର୍ଟ ବାଣ୍ଡୁରାଙ୍କର, ଚାରିଟା ଜିନିଷ ମଡ଼େଲିଂ ପ୍ରୋସେସ୍ ଦେଇଥିଲେ। ଗୋଟେ ହେଉଛି ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍ ଆଉ ମୋଟିଭେସନ୍। ଦେଖନ୍ତୁ, ଏଇ ଯେଉଁ ଚାରିଟାକୁ କେମିତି ମନେ ରଖିବେ ଆପଣମାନେ। ଏଇ ଚାରିଟାକୁ ଆପଣ ମନେ ରଖିବା ପାଇଁ ଗୋଟେ ହେଲା କ'ଣ? Attention, retention. ମୋର ବ୍ରସ୍ଟା ଟିକେ କାମ କରୁନି, ମୁଁ ମାନେ ଏଇ ଯେଉଁ ପେନ୍ଟା ମାର୍କ କରିପାରୁନି। ନେକ୍ସଟ ଭିଡ଼ିଓରେ ମୁଁ ଏଇଟା କରେକ୍ସନ୍ କରିଦେବି। ଓକେ, ଦେଖ, ଏଇଟା ଆପଣ ଦେଖିପାରୁଥିବେ, ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍, ମୋଟିଭେସନ୍। ଏଇଟାରୁ ଗୋଟେ କୋଶ୍ଚିନ୍ ଆସେ ଯେ ଏହାର କଣ୍ଟିନ୍ୟୁଅସ୍ ଫର୍ମ କ'ଣ, ମାନେ କରେକ୍ଟ ଫର୍ମ କ'ଣ। ଏଇଟାକୁ କେମିତି ମନେ ରଖିବେ? ଆର୍ମ, ଆର୍ମ ମାନେ କ'ଣ? ବାହୁ, ARRM। Okay, ତା ମାନେ କ'ଣ? ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍, ମୋଟିଭେସନ୍। ଦେଖ, ଏଇଟା ପୁରା ଗୋଟେ ଷ୍ଟୋରି ହିସାବରେ ମନେ ରଖିବେ। ଏଠି ଯେଉଁ ବିୟର ବୋତଲ ମୁଁ ଦେବାର ମାନେ କ'ଣ ନା ଦେଖ, ଫାଷ୍ଟ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ବିୟର ମାନେ ଯେତେବେଳେ ଗୋଟେ କିଶୋର ଅବସ୍ଥାକୁ ଗୋଟେ ଛୁଆ ପିଲାଟେ ଯିବ, ଗୋଟେ ଛୁଆଟେ ଯିବ, ସେତେବେଳେ କ'ଣ ହେବ? ସେ ଦେଖିବ ଯେ ମାନେ କ୍ଲବ୍ ଘରେ ବସିକି କିଛି ପିଲା ମଦ ପିଉଛନ୍ତି। ଫାଷ୍ଟ ହେଲା ଆଟେନସନ୍। ତାମାନେ ସେ କ'ଣ ନା ସିଏ ହେଉଛି ଦେଖିଲା। ଓକେ, ଦେଖିଲା, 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 ତାକୁ ମାନେ ଧୀରେ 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 ସେଇଟାକୁ ସିଏ ମାନେ କ'ଣ ଭାବିବ ନା ସେଇଟାକୁ ଭାରି ଇଜି ବୋଲି ଭାବିବ, ହଁ ମଦ ପିଉଛନ୍ତି ତ ଆଉ। ତାପରେ ରିଟେନସନ୍। ରିଟେନସନ୍ କ'ଣ? ରିଟେନସନ୍ ମାନେ ସେ ସେଇଟାକୁ ମାଇଣ୍ଡରେ ପୁରା ଧରି ରଖିବ। ଓକେ, ମଦ ପିଉଛନ୍ତି, ତାକୁ ମାନେ ସେଇଟା ଜେନୁଇନ୍ ଭଳିଆ ଲାଗିବ, ସେ ପୁରା ଧରିକି ରଖିଲା ମାଇଣ୍ଡରେ। ତାପରେ ରିପ୍ରଡକ୍ସନ୍ ଦେବ। ରିପ୍ରଡକ୍ସନ୍ ମାନେ କ'ଣ? ସେ ନିଜେ ଯାଇକି କ୍ଲବ୍ ଘରେ ମିଶିକି ସେଇ ଛୁଆଙ୍କ ସାଙ୍ଗରେ ମଦ ପିଇବା ଷ୍ଟାର୍ଟ କରିଦେବ। ତାପରେ କ'ଣ ହେବ? ତାପରେ ସେ ଯେତେବେଳେ ମଦ ପିଇ ସାରିବ, ତାପରେ ଘରକୁ ଯେତେବେଳେ ଆସିବ, ବହେ କୁଟା ଖାଇବ। ଓକେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ ମୋଟିଭେସନ୍ କୁହାଯାଏ। ତାମାନେ ସେ ମୋଟିଭେଟ୍ ହେବ କରିବା ପାଇଁ କି ନ କରିବା ପାଇଁ? ଏଇଠି ସେ କ'ଣ ହେବ ନା ଡିମୋଟିଭେସନ୍ ହେବ। ଓକେ, ଯଦି ତାଙ୍କ ଘରେ କିଛି ନ କହିଲେ ସେ ମୋଟିଭେଟେଡ଼ ହେଇକି ପିଇ ଚାଲିବ। ତାପରେ କ'ଣ ହେବ ଅବସ୍ଥା ଆପଣମାନେ ବୁଝିପାରୁଥିବେ। ତାହେଲେ ଆର କ'ଣ ମନେ ରହିଲା? ARRM ମାନେ କ'ଣ? ଆଟେନସନ୍, ରିଟେନସନ୍, ରିପ୍ରଡକ୍ସନ୍, ଆଉ ଗୋଟେ ହେଉଛି ମୋଟିଭେସନ୍। ଓକେ, ଦେଖନ୍ତୁ, ଯେତେବେଳେ ସେଇଥିପାଇଁ ଛୁଆମାନେ ଯେତେବେଳେ ଆଟେନସନ୍ରୁ ରିଟେନସନ୍କୁ ଯିବା ପାଇଁ ଯେତେବେଳେ ଷ୍ଟାର୍ଟିଂ ପ୍ରୋସେସ୍ କରନ୍ତି, ସେତେବେଳେ ପ୍ୟାରେଣ୍ଟସ୍ ମାନେ ବେଶୀ କରି ବହୁତ ରାଗନ୍ତି, ତାଙ୍କୁ ମାରନ୍ତି, ଧରନ୍ତି। କାହିଁକିନା ସେ ଯେମିତିକି ରିପ୍ରଡ଼କ୍ସନ୍ ନ କରୁ। ଓକେ, ତାମାନେ କ'ଣ ନା ଆଉ ଥରେ ସେ କାମଟାକୁ ସେ ନ କରୁ। ବୁଝିପାରିଲେ କି ନାହିଁ? ଏଇଟା ହେଉଛି ଆଲବର୍ଟ ବାଣ୍ଡୁରାଙ୍କର ଥିଓରି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ନେକ୍ସଟରେ ଆପଣମାନଙ୍କ ପାଇଁ ପୁରା ଏଇ ପ୍ଲାନିଂ କରି ରଖିଛି। ଆପଣଙ୍କ ପାଇଁ କରେଣ୍ଟ ଜିକେ, ଇଂଲିଶ ଗ୍ରାମର, ଓଡ଼ିଆ ଗ୍ରାମର ଆଉ ସବଜେକ୍ଟ ୱିକଲି ଗୋଟେ ସବଜେକ୍ଟ ବି ଛାଡ଼ିବି, ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ସବୁ କ୍ଲାସ୍ ସାରିବି ଆପଣଙ୍କ CTET ପାଇଁ। ଆଶା କରୁଛି ଆପଣଙ୍କ ପ୍ରିପାରେସନ୍ ଭଲ କରୁଥିବେ। ଯେ ସାର୍ ଓଡ଼ିଆ ଚ୍ୟାନେଲକୁ ଭଲ ପାଉଛନ୍ତି, ତାହେଲେ ଆପଣ ସେୟାର କରିବାକୁ ବହୁତ ବହୁତ ଅନୁରୋଧ। Okay friends, thank you.